ବସାରୁ ବାଇ ଚଢେଇଟା କିଏ ଚୋରି କରି ନେଇଗଲା। ଏ ସାରିଆ,
କାହିଁକି ତୋର ପାଟି କରୁଛ? ମୁଁ ଟିକେ ଶୁଣେ। ଆରେ କଣ ହେଇଛି?
ଆଲୋ ସାନୁଟା ଆମର ବାହା ହେଇଛି।
ଆରେ ତ ଖୁସି ହବା କଥା, ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଏ ସାରିଆ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ଆଲୋ ସିଏ ମାଗୁଡି ମର୍ଦରାଜର ଝିଅକୁ ବାହା ହେଇଛି। ଆଲୋ ସେମାନେ ଉଚ୍ଚ ଜାତି, ଆମେ ଛୋଟ ଜାତି। ଏ ସାରିଆ, ମୋ ମନ କହୁଛି ସିଏ ମାଗୁଡି ମର୍ଦରାଜର ଇଏ ବାହାଘର ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ, ଯାହା ହେଇଛି ଠିକ ହେଇଛି। ଆମ ସାନୁ ତ ଛୋଟ ପିଲା ନୁହଁ, ସେ ଯାହା ନିଷ୍ପତ୍ତି ନେଇଥିବେ ଠିକ ନିଷ୍ପତ୍ତି ନେଇଥିବେ।
ଭାଇ, ସାନୁ ଭାଇ ଏ ଘରକୁ ଆଉଛି, ତା ସହିତ ପୁଣି ଝିଅଟା ଏ ଘରକୁ ଆଉଛି।
ଖାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି। ଆଉ ଖୁସି ଖବରଟା ହେଲା, ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି, ମାସକୁ ପୁରା 60,000।
ହେ ଭଗବାନ, ମା ତାରିଣୀ ଏତେ ଦିନ ପରେ ମୋ ଗୁହାରି ଶୁଣିଛନ୍ତି। ସତରେ ମୁଁ ନା ଆଜି ବହୁତ ଖୁସି ସାନୁ, ବହୁତ ଖୁସି।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରୁଛ ତୁମେ ମାନେ।
ଆଉ
ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ମତେ ପାଠ ପଢେଇ ଡାକ୍ତର କରିଛନ୍ତି।
ଏ ସାନୁ, ଏ ସାରିଆ, ସାନୁଟା ଆମର ଡାକ୍ତର ହେଇଗଲା, ବୁଝିଲୁ? ଏଥର ଆମର ସବୁ ଦୁଃଖ ଗଲା ଲୋ।
ଏ ଭାଇ, ସାନୁ ଭାଇ ତ ଡାକ୍ତର ହେଇଗଲା, ଏଥର ମୋ ହାତ ଅପରେସନ ହେଇଯିବ, ତାପରେ ମତେ ଆଉ କେହି କହିବେନି ମୁଁ ଆଉ କେମିତି ବୋଲି।
ଭାଇ, ଭାଉଜ, ଗୋଟେ କଥା କହିଥାନ୍ତି।
ହଁ, କହୁନ, କଣ କହିବାର ଅଛି କୁହ।
ଆରେ କଣ ସେ କଥାଟା କହୁନୁ?
ନାଇଁ ମାନେ।
ଓହୋ, କଣ ଏମିତି ନାହିଁ ମାନେ ହଉଛି ଯେ? କଥାଟା କଣ କହିବା ଭାଇ ଭାଉଜ କହିଦଉନୁ, କହୁନୁ।
ଏ ସାନୁ, ଆରେ କଣ ଗୋଟେ କହିଲା ବେଳକୁ
ସାନୁ, ସାନୁ,
ମୁହଁରୁ ଏମିତି ଗମଗମେଇ ଝାଳ ବାହାରୁଛି କଣ?
ନାଇଁ, ମୁଁ ମାନେ।
ଆରେ କାହିଁକି ମୁଁ ମାନେ ହଉଛ? କଣ କହିବାର ଅଛି କହିଦଉନ ସାନୁ। ଆରେ କୁହ, ସେ ତ ଭାଇ ପଚାରୁଛନ୍ତି, ଆରେ କୁହ କଣ
ଭାଇ, କହିଦଉନୁ, କେତେ ନାହିଁ ମାନେ ହଉଛି ଯେ? ଯାହା କହିବା କଥା ଭାଇ ଆଉ ଭାଉଜ କହିଦେ। ଓହୋ, ତତେ ଜମା ପାରିହବନି, ସଦାବେଳେ ସେଇ କଥା। କହ ଭାଇ। ସାନୁ, ସାନୁ।
ହଁ ସ୍ୱାତି।
କଣ ଏମିତି ନାଇଁ ମାନେ ନାଇଁ ମାନେ ହଉଛ? କଥାଟା କଣ କହିବା କଥା ସିଧା ସିଧା କହୁନ।
ଓଇ, ତମେ କିଏ? ଆରେ ତମେ କଣ ଆମ ଘର ଭିତରେ ପଶି ଆସୁଛ? ତମେ କିଏ?
ହଁ? ମୁଁ କିଏ? ଆରେ ମୁଁ କିଏ ସେ କଥା ପଛରେ କହିବି, କିନ୍ତୁ ସାନୁ କହିଲ କଥା କଥାଟା ଆଗ ସେଇଟା କହିଦିଏ, ତମମାନେ କାନ ଖୋଲିକି ଶୁଣିବ।
ଆରେ ମା, କଥାଟା କଣ କହିଦଉନ? କଥାରେ ଏମିତି କେ ରଖୁଛ କାହିଁକି?
ତାହେଲେ ଶୁଣ, ତମେ ସମସ୍ତେ ସାନୁକୁ ଭୁଲି ଯାଅ। କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇ ଚାହୁଁଛ ଯେ? ଓ, ମୋ ପରିଚୟଟା ଜାଣିବ ପରା? ତାହେଲେ ଶୁଣ, ସାନୁ ଅଲରେଡି ମତେ।
ମୁଁ ତତେ ହାତ ଯୋଡୁଛି, ତତେ ନେହୁରା ହଉଛି, ତୁ ଆମ ସାନକୁ ଆମ କୋଳରୁ ଜମା ବି ଛଡେଇ ନେନା। ମୁଁ ତତେ ହାତ ଯୋଡୁଛି ରେ ମା।
ତାହେଲେ ଶୁଣ, ତମେ ଗୋଟେ କାମ କର, ଏଗୁଡ଼ାକ ଠାରୁ ସବୁ ସମ୍ପର୍କ କଟେଇ ଦେଇ ମୋ ସହିତ ଗାଡ଼ିକୁ ଆସ। ସେଇଠି ୱେଟ୍ କରୁଛି। ଆଣ୍ଡ ରିଟର୍ନ। ଆଉ ବାକି ରହିଲା ଏ କେବେ ତୁ ବହୁତ ବଡ଼ ବଡ଼ ଭାଷଣ ମାରୁଛୁ। କଣ କହୁଥିଲୁ ତୁ? ମୁଁ କିଏ, ମୋ ପରିଚୟ କଣ? ତାହେଲେ ଶୁଣ, ତୋ ଭାଇ ମତେ ତ କୋର୍ଟ ମ୍ୟାରେଜ କରିସାରିଛି, ଆଉ ଏ ଘରୁ ଏକୁଟିଆ ମୁଁ ଯିବି ନୁହେଁ, ମୋ ସାଙ୍ଗରେ ତୋ ଭାଇକୁ ବି ନେଇକି ଯିବି।
ଭାଇ, ଏଇ ଭାଇ, ଏଇଟା ଜମା ଭଲ ଛୁଆଟା ନୁହଁ। ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଧକ୍କା ମାରି ବାହାର କରିଦେ।
ଧକ୍କା ମାରି ହଉ କି ଚାପୁଡ଼ା ଦେବି, ସିଧା ବାହାରିଯିବ।
ହଁ, ବାହାର କରିଦେ।
କହିଲା ଧକ୍କା ମାରି ବାହାର କରିଦେ। ଶୁଣ ଶୁଣ, ମୁଁ ଗାଡ଼ିରେ ୱେଟ୍ କରିଛି, ଏ ନନସେନ୍ସ ଗୁଡ଼ାକଠୁ ରିକ୍ସା କାଢି ଜଲ୍ଦି ଆସ। ଇଡ଼ିଏଟ୍ ନାଇଁ ରେ
ତୁ ସେମିତି ଜମା ବି କହନା ରେ ମା, ତୁ ସେମିତି ତାକୁ ଜମା ବି କହନା, ସେମିତି କହନା ତୁ।
ସେଇଟା ବିଲକୁଲ ମତେ ଟଚ୍ କରିବୁନି, କାହିଁକିନା ତୁ ଯଦି ମତେ ଛୁଇଁଦବୁ ତାହେଲେ ଅବେଳାରେ ମତେ ଗୋବର ପାଣି ପିଇବାକୁ। ଖାଲି ସେତିକି ନୁହେଁ, ତୋ ଦେହରୁ ଭଳ ଭଳ ଗନ୍ଧ ବାହାରୁଛି, ଚେଷ୍ଟା ମତେ ଛୁଇଁବାକୁ। ହେ ସାନୁ, ମୁଁ ୱେଟ୍ କରୁଛି, ଆସ।
ଏ ଶୁଣିଲି ମା, ମୁଁ ତତେ ହାତ ଯୋଡୁଛି, ତତେ ନେହୁରା ହଉଛି, ମୁଁ ତତେ କାନ୍ଦି ପକେଇ ଭିକ ମାଗୁଛି ରେ। ମୋ ସାନକୁ ମୋ କୋଳରୁ ତୁ ଜମା ବି ଛଡେଇ ନେନି, ଜମା ବି ଛଡେଇ ନେନି ତ।
ରାସ୍ତା ଛାଡ଼, ମୁଁ ଯିବି। ରାସ୍ତା ଛାଡ଼, ମୁଁ ଯିବି। ରାସ୍ତା ଛାଡ଼, ମୁଁ ଯିବି।
ମୋ ସାନକୁ ଛାଡି ମୁଁ କୁଆଡେ ଯିବି?
ହଁ।
ଆସୁଛି ଭାଇ, ଆସୁଛି ଭାଉଜ ବୋଉ, ଆସୁଛି।
ଠିଆ ହ। ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ବୋଲି ଡାକୁଛୁ? ଯୋଉ ଭାଉଜ ବୋଉ ତତେ କୋଳେଇ କାଖେଇ ମଣିଷ କଲା, ତାକୁ ନ ଜଣେଇ ତୁ ଯେତେବେଳେ ମା ହେବାକୁ ଗଲୁଣି, ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ବୋଲି ଡାକୁଛୁ?
ଭାଇ, ଭାଉଜ, ଆରେ କଣ ହେଇଛି? କାର ଭିତରେ ମେମସାହେବ ବସିଛନ୍ତି, ଘରେ ସମସ୍ତେ ଚୁପଚାପ ଠିଆ ହେଇଛ, ଆରେ କଣ ହେଇଛି?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ଆରେ ରତନା, ଆମ ସାନୁଟା ଆଜି ଘାତକ ଅର୍ମଳିର କଂସେଇ ହାତରେ ବନ୍ଧା ପଡିଛି।
ଭାଇ,
ସେ ମାଗୁଡ଼ି ବର୍ତ୍ତମାନ ଝିଅକୁ କୋର୍ଟ ମ୍ୟାରେଜ କରି।
ଏ ଭାଇ, ଇଏ ମିଛ କଥା ଭାଇ, ଇଏ ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛି ସେ କଥା କଣ ସତ?
ହଁ ସତ,
ଆଉ ଏଇଟା ମଧ୍ୟ ସତ, ଆଜିଠାରୁ ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ରହିବନି।
ଆଜିଠାରୁ ତୁମମାନେ ମୋ ପାଇଁ ମରି ଯାଇଛ, ଆଉ ମୁଁ ବି ତୁମ ପାଇଁ ମରି ଯାଇଛି।
ଏ ଭାଇ, ତୁ ସେମିତି କହନା ରେ ଭାଇ। ଆରେ ଡାଳ ଗଛଠାରୁ ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହୁଏ ନା। ଆଉ ଯୋଉଦିନ ସେ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, କଚାଡ଼ି ହୋଇ ତଳେ ପଡେ ରେ ଭାଇ, କଚାଡ଼ି ହୋଇ ତଳେ ପଡେ।
ଏ ଭାଇ, ତୁ ଏ ଗଛ ଠାରୁ ଅଲଗା ହେଇ ଯାଆନା ରେ ଭାଇ, ଆଉ ତୁ ଭଲ ଡାଳ ପାଲଟି ଯାଆନା। ଏ ଭାଇ, ତତେ ଇଏ ରତନର ନିୟମ, ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ରହିବନି।
ଏ ସାନ
ଭାଉଜ,
ଆରେ ମୁଁ ସିନା ମୋ ଛାତିର ଅମୃତ ତମକୁ ଦେଇନି, ହେଲେ ମୋ ମମତା ଭଲ ପାଇବାର ମୁଁ କଣ କେବେ ଊଣା କରିଛି? ଏ ସାନ, କାହିଁକି ତମେ ମୋ ଆଖିରେ ଲୁହ ଦଉଛ? କି ଦୋଷ କରିଛି ମୁଁ ତମ ପାଖରେ? କି ପାପ କରିଛି ମୁଁ ତମ ପାଖରେ?
ଏ ଭାଇ, ଆରେ ତତେ ଡାକ୍ତର କରିବ ବୋଲି ଯୋଉ ଭାଇଟା ସାରା ଜୀବନ ଢୋଲ ବଜେଇ ବଜେଇ ନିଜେ ଗୋଟେ ଢୋଲ ହେଇଗଲା, ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ଦେଇ ସେ ମର୍ଦରାଜ ପରିବାରରେ କ୍ରୀତଦାସ ହେଇଗଲି। ଏ ଭାଇ, ଆରେ ତାର ଫଳ କଣ ଏଇଆ? ଆଶା କରିଥିଲି ମୋ ଭାଇ ଡାକ୍ତର ହବ, ଏ ଗାଁ ଲୋକ କହିବେ, ଦେଖରେ ଏ ବିନୁଆ ନାୟକ ଢୋଲ ବାଡେଇ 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 ତା ଭାଇକୁ ଡାକ୍ତର କରିଛି, ଘରଟା ଆମର ଡାକ୍ତରଖାନା ହବ, ସକାଳେ ସଞ୍ଜରେ ଲୋକମାନଙ୍କର ଭିଡ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇ ସହ ମିଶି ରୋଗୀ ସେବା କରିବି। ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି, ଯିଏ ଆସିବ ସମସ୍ତେ ଏ ଡାକ୍ତରର ଭାଇ ବୋଲି କହି ମତେ ମୁଣ୍ଡିଆ ମାରିବେ। ହେଲେ
ଉଡ଼ିଗଲା ପକ୍ଷୀଟିର ଡେଣା ଲାଗିଗଲା ପରେ ସେ କୁଟା କାଠିର ବସାକୁ ପର କରିଦେଇ ସବୁଦିନ ପାଇଁ ଏ ବସା ଛାଡ଼ି ଚାଲିଗଲା, ଚାଲିଗଲା ସେ।
ଏ ସାରିଆ, ଆଲୋ ଗଛର ଯଦି ଡେଣା ଥାନ୍ତା ସେ ସେଇ ପକ୍ଷୀମାନଙ୍କୁ ଖୋଜିବାକୁ ଯାଆନ୍ତା ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ଫେରି ନଥାନ୍ତି। ଆଲୋ ମୋର ପୁରା ଡେଣା ନାହିଁ,
ତାହେଲେ ତମେ କହିଲ ମୋ ଧନ କଣ ମୋ ପାଖକୁ ଫେରିବନି?
ଆଲୋ କେମିତି ଫେରିବ? ସେ ପୁରା ବସା ଭାଙ୍ଗି ଚାଲିଗଲା। ଯାଉ, ପକ୍ଷୀଟା ଯଦି ଉଡ଼ିଗଲା ଯାଉ, ତା କଥା ମନେ ପକେଇ ଆମେ କାନ୍ଦି କାନ୍ଦି ନିଜ ଛାତିକି କଷ୍ଟ ଦବା ସିନା, ସେ ପକ୍ଷୀଟା ଆଉ କେବେ ଫେରିବନି।
ଭାଇ, ଆଜି ହେଉଛି ରାକ୍ଷୀ ପୁନେଇ।
ଶୁନି
ଏଇ ରାକ୍ଷୀ ପୁନେଇରେ ମୁଁ ଭାରି ଖୁସି ହେଇଯାଇଥିଲି ଭାଇ। ରାକ୍ଷୀ ପୁନେଇରେ ମୁଁ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ହେଲେ ମୋ ଖୁସିଟା ଆଜି ପାଣି ଫୋଟକା ମାରି ମିଶିଗଲା ଲୋ ଭାଇ।
ଆଲୋ ଏ ଉଣ୍ଡି, ଜଣେ ସିନା ଚାଲିଗଲା, ହେଲେ ଆମେ ଦି ଜଣ ଅଛୁ ନା। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି? ଆଜି ରାକ୍ଷୀ ପୁନେଇ, ଯୋଉ ରାକ୍ଷୀ ପୁନେଇରେ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୋ ସାନଟା ଦୌଡ଼ି ଆସୁଥିଲା, ଆଜି ସେ ସମ୍ପର୍କର ଦଉଡ଼ି ଛିଡେଇ ଚାଲିଗଲା। ଯାଉ, ମୁଁ ତା ପାଇଁ ଆଉ ଜମା କାନ୍ଦିବିନି।
ଖାଲି ସେ ଉପର ବାଲାକୁ କହିବି, ହେ ଦଇବ, ଆରେ ତୁ କେତେ ଦୁଃଖ ଦବୁ କହ ଦଇବ।
ଜୀବନ ବାଟ ଦୋଷ ମନରେ ଇଏ ଜୀବିତ ଇଏ ପୁଣି
କେତେ